ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଟାର୍ଗେଟ କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସ୍ମୃତିଶକ୍ତି ହରାଇ ବସିଲେଣି ମୋଦି, ଏମିତି କହି କଟାକ୍ଷ କରିଛନ୍ତି ରାହୁଲ। ଏବେ କଂଗ୍ରେସ ଯାହା କହୁଛି ତାହା ମୋଦି କହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ଏବେ ନିର୍ବାଚନୀ ଋତୁ ଚାଲିଛି ଆଉ ପ୍ରଚାର ପାଇଁ ଅଣ୍ଟା ଭିଡୁଛନ୍ତି ସବୁ ଦଳ। ମହାରାଷ୍ଟ୍ରରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉଦାହରଣ ଦେଇ ମୋଦିଙ୍କୁ କଟାକ୍ଷ କରିଛନ୍ତି। ଯେମିତି ବାଇଡେନ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ରୁଷ ରାଷ୍ଟ୍ରପତି କହୁଥିଲେ, ସେମିତି ମୋଦି କଂଗ୍ରେସ କଥାକୁ କହୁଛନ୍ତି। ପ୍ରିୟଙ୍କା ଗାନ୍ଧୀ ମୋଦିଙ୍କ ଭାଷଣ ଶୁଣି ରାହୁଲଙ୍କୁ ଏ କଥା କହିଛନ୍ତି। ବୋଧହୁଏ ସେ ସ୍ମୃତିଶକ୍ତି ହରାଇ ବସିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରି ସେ ମଧ୍ୟ ଭୁଲି ଯାଉଛନ୍ତି। କ'ଣ କହିବେ, କ'ଣ କହିବେନି ମନେ ରଖିପାରୁନାହାନ୍ତି। ବିଜେପି ସମ୍ବିଧାନ ଉପରେ ଆକ୍ରମଣ କରୁଛି, କିନ୍ତୁ ମୋଦି ତାଙ୍କ ଭାଷଣରେ କହୁଛନ୍ତି କଂଗ୍ରେସ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ଏହା ମୋଦିଙ୍କର ମେମୋରି ଲସ୍ ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
जैसे अमेरिका का पूर्व राष्ट्रपति था, कभी कुछ बोलता था, कभी कुछ बोलता था, भूल जाता था। उसको याद दिलाना पड़ता था पीछे से, भैया आपको ये नहीं बोलना, आपको ये बोलना है। वहां पे यूक्रेन का राष्ट्रपति आया और अमेरिका के राष्ट्रपति ने कहा कि भैया, रूस के राष्ट्रपति पुतिन आए हैं। उनके पीछे लोग आए, कहे, नहीं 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 भैया, रूस के नहीं है, यूक्रेन के हैं। उनका मेमोरी लॉस हो गया था। वैसे ही हमारी प्रधानमंत्री का मेमोरी लॉस हो रहा है।
ପ୍ରତ୍ୟେକ ବୈଠକରେ ସେ ସଂରକ୍ଷଣ ଉପରେ ଆମେ 50% କ୍ୟାପ୍ ହ୍ରାସ କରିବୁ ବୋଲି ମୋଦିଙ୍କ ସାମ୍ନାରେ ଲୋକସଭାରେ ଏହା କହିଥିଲେ। କିନ୍ତୁ ମୋଦି ସଂରକ୍ଷଣ ବିରୋଧୀ କହୁଛନ୍ତି। ବୋଧହୁଏ ତାଙ୍କର ସ୍ମୃତିଶକ୍ତି ହ୍ରାସ ପାଇଯାଇଛି। ସେପଟେ ରାହୁଲଙ୍କ ବୟାନକୁ ଭୟର ଲକ୍ଷଣ କହି ପାଲଟା ଜବାବ ଦେଇଛି ବିଜେପି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।